ଜୁନ୍ ମାସରେ ମନେ ପଡ଼େ ଇମର୍ଜେନ୍ସିର କଥା। 45 ବର୍ଷ ବିତିଗଲାଣି, ହେଲେ ଗଣତନ୍ତ୍ରର ଏହି କଳଙ୍କକୁ ଭୁଲି ପାରିନାହାନ୍ତି ଦେଶବାସୀ। କରୋନା ବେଳରେ ତାଲା ବନ୍ଦ ବି ସେହି ସ୍ମୃତିକୁ ଆହୁରି ତାଜା କରିଛି। 1975 ମସିହା ଜୁନ୍ 25 ତାରିଖରେ ଇନ୍ଦିରା ଗାନ୍ଧୀ ସରକାର ଜାରି କରିଥିଲେ ଜରୁରୀକାଳୀନ ପରିସ୍ଥିତି। ଏମର୍ଜେନ୍ସି ସହ ଆରମ୍ଭ ହୋଇଥିଲା ଇନ୍ଦିରା ତନ୍ତ୍ର। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଓ ଅଖଣ୍ଡ କ୍ଷମତା ଭୋଗ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ତାଙ୍କ କଂଗ୍ରେସ ଦଳକୁ ଏପରି ଅହଙ୍କାର ଘାରିଥିଲା ଯେ ଦେଶବାସୀଙ୍କ ଅଧିକାରକୁ ଦଳି ମକଚି ଦେଇଥିଲେ। ପଦବୀ, କ୍ଷମତା ଓ ପ୍ରତିପତ୍ତି ସବୁକିଛି କଂଗ୍ରେସ ହାତରେ ଥିଲା। ହେଲେ ସମୟ ବଦଳି ଯାଇଛି, ବଦଳି ଯାଇଛି ରାଜନୀତିର ଚିତ୍ର ଆଉ ଚରିତ୍ର। ଯେଉଁ ନେତାମାନଙ୍କୁ ଏମର୍ଜେନ୍ସିର ଦୁହାଇ ଦେଇ ଜେଲର କାଳ କୋଠରୀକୁ ପଠାଇ ଦିଆଯାଇଥିଲା, ସେମାନେ ଆଜି କ୍ଷମତାଶାଳୀ। ଯେଉଁ ଦଳ ସେଦିନ ନିରଙ୍କୁଶ କ୍ଷମତା ଭୋଗ କରୁଥିଲା, ସେହି ଦଳ ଆଜି ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ସମୟ ସବୁକିଛି ବଦଳାଇ ଦେଇଛି। ଆଜି ଆମେ ଆପଣଙ୍କୁ ଏମର୍ଜେନ୍ସିର କିଛି ଏଭଳି ନେତାଙ୍କ ବିଷୟରେ କହିବୁ, ଯେଉଁଥିରୁ ଆପଣମାନେ ଜାଣିପାରିବେ ରାଜନୀତିରେ ସମୟ ହିଁ ସବୁକିଛି। ଅଟଳ ବିହାରୀ ବାଜପେୟୀ। ଆଜି ବାଜପେୟୀଙ୍କ ବର୍ତ୍ତମାନରେ ବି ତାଙ୍କ ନେତୃତ୍ୱକୁ ନେଇ ଚର୍ଚ୍ଚା ହୁଏ। ହେଲେ 1975 ମସିହାରେ ସେଦିନର ଯୁବ ଅଟଳଙ୍କୁ ଜେଲର କାଳକୋଠରୀ ଭିତରେ ବାନ୍ଧି ଦିଆଯାଇଥିଲା। ହେଲେ ଆଜିର ସମୟକୁ ଦେଖନ୍ତୁ, ବାଜପେୟୀ ଯେଉଁ ଦଳକୁ ବିକଳ୍ପ ଦଳ ଭାବେ ଛିଡ଼ା କରିଥିଲେ, ସେହି ବିଜେପି ଆଜି କ୍ଷମତାସୀନ। ସେପଟେ ସମୟର ଚକ୍ର ଦେଖନ୍ତୁ, 45 ବର୍ଷ ତଳେ କ୍ଷମତାର ଅପବ୍ୟବହାର କରି ଯେଉଁ ନେତାମାନଙ୍କୁ କଂଗ୍ରେସ ଜେଲକୁ ପଠାଇ ଦେଇଥିଲା, ସେମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳ ଆଗରେ ନିଷ୍ପ୍ରଭ ହୋଇପଡ଼ିଛି କଂଗ୍ରେସ। ଲାଲକୃଷ୍ଣ ଆଡଭାନୀ। ଦେଶରେ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ପରେ ପରେ ପ୍ରାୟ 19 ମାସ ଧରି ଆଡଭାନୀଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ହେଲେ ଦେଖନ୍ତୁ, ଆଜି ସେହି ଆଡଭାନୀ ଦେଶର ରାଜନୀତିର ଭୀଷ୍ମ ପିତାମହ। ପଦ ଥାଉ ବା ନଥାଉ, ଦେଶର ଶାସନତନ୍ତ୍ରର ବଡ଼ ବଡ଼ ନେତା ଓ ନେତୃତ୍ୱ ବି କିନ୍ତୁ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ବିଜୁ ପଟ୍ଟନାୟକ। ଯେତେବେଳେ ରାଜନୀତିରେ ଲିଗାସିର କଥା ଉଠୁଛି, ସେତେବେଳେ ବିଜୁବାବୁଙ୍କ କଥା ସାମ୍ନାକୁ ଆସୁଛି। ଜରୁରୀ ପରିସ୍ଥିତିରେ ରାଜନୀତିର ଚକ୍ରବ୍ୟୁହରେ ଛନ୍ଦି ହୋଇଥିଲେ ବିଜୁ ପଟ୍ଟନାୟକ। ତାଙ୍କୁ ବି ଜେଲର ଚାରିକାନ୍ଥ ଭିତରେ ବାନ୍ଧି ରଖାଗଲା। ହେଲେ ସମୟର ଖେଳକୁ ଦେଖନ୍ତୁ, ସେହି ବିଜୁବାବୁଙ୍କ ନାଁରେ ତିଆରି ହୋଇଥିବା ଦଳ 20 ବର୍ଷ ଧରି ଓଡ଼ିଶାରେ କ୍ଷମତା ଉପଭୋଗ କରୁଛି। ବିଜୁବାବୁଙ୍କ ଆଦର୍ଶ ଓ ବ୍ୟକ୍ତିତ୍ୱ ରାଜନୀତିର ଏକ ତତ୍ତ୍ୱ ବନିଯାଇଛି। ବିଜୁ ଲିଗାସି ଦେଶର ବଡ଼ ବଡ଼ ନେତୃତ୍ୱଙ୍କୁ ପ୍ରଭାବିତ ବି କରିପାରିଛି। ସୁବ୍ରମଣ୍ୟମ ସ୍ୱାମୀ। ସମୟର ଖେଳରେ ଭୟ ଓ କ୍ଷମତାକୁ ଅନୁଭବ କରିଥିବା ଆଉ ଜଣେ ବ୍ୟକ୍ତିତ୍ୱ। ଜରୁରୀ ପରିସ୍ଥିତି ସମୟରେ ସେ ଚାକିରି ହରାଇଥିଲେ। ସେତେବେଳର କଂଗ୍ରେସ ସରକାର ସ୍ୱାମୀଙ୍କୁ ବାନ୍ଧିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲେ। ଆଜି ସୁବ୍ରମଣ୍ୟମ ସ୍ୱାମୀ ଦେଶର ଜଣେ ପ୍ରଭାବଶାଳୀ ନେତା। ଏମର୍ଜେନ୍ସିରେ ଜେଲ୍ ଯାଇଥିବା ଆଉ କିଛି ନେତା ବି ଆଜି ରାଜନୀତିର ପୋଖତ ଖେଳାଳି। ଲାଲୁ ପ୍ରସାଦ ଯାଦବ ଆଜି ପଦପଦବୀରେ ନାହାନ୍ତି ସତ, କିନ୍ତୁ ରାଜନୀତିରେ ତାଙ୍କ ପ୍ରଭାବ କମିନି। ବିହାର ରାଜନୀତିରୁ ଦେଶର ରାଜନୀତି ସବୁଠି ଲାଲୁଙ୍କ ପ୍ରଭାବ ରହିଛି। ମୁଲାୟମ ସିଂ ଯାଦବ ସେଦିନ କଂଗ୍ରେସ ବିରୋଧୀ ଭାବେ ଜେଲ୍ ଯାଇଥିଲେ। ହେଲେ ଆଜି ମୁଲାୟମଙ୍କ ଦାୟାଦ କଂଗ୍ରେସର ନିକଟତର। ଇଏ ହିଁ ହେଉଛି ରାଜନୀତି। ଏକଥା ସତ, ମୁଲାୟମଙ୍କ ଦଳ ଆଜି କ୍ଷମତାରେ ନାହିଁ, କିନ୍ତୁ ଦେଶର ଜଣେ ପ୍ରମୁଖ ନେତା ଭାବେ ମୁଲାୟମ ସିଂ ଯାଦବ ଆଜି ବି ରାଜନୀତିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସମୟ ସବୁ ବଦଳାଇ ଦେଇପାରେ। 45 ବର୍ଷ ତଳେ କ୍ଷମତାରେ ଅନ୍ଧ ହୋଇ ଯେଉଁ ଦଳ ଶାସନ, ପ୍ରଶାସନ ଓ ବିଚାର ପ୍ରକ୍ରିୟା ଉପରେ ନିଜର ବଳ କଷି ଦେଇଥିଲା, ସେହି ଦଳ ଆଜି ନିଜ ଅସ୍ତିତ୍ୱ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଅବଶ୍ୟ ଏକଥା ବି ମାନିବାକୁ ପଡ଼ିବ ଯେ 45 ବର୍ଷ ତଳେ କଂଗ୍ରେସର ଯେଉଁମାନେ ମିତ୍ର ଥିଲେ, ସେମାନଙ୍କ ଭିତରୁ ଅନେକ ନେତା ଆଜି ଶତ୍ରୁ ପାଲଟି ଯାଇଛନ୍ତି। ସେପଟେ ଯେଉଁମାନେ ସେତେବେଳେ କଂଗ୍ରେସର ବିରୋଧୀ ଥିଲେ, ଆଜି ସେମାନେ କଂଗ୍ରେସର ନିକଟତର ବି ହୋଇଛନ୍ତି। ସମୟ ସବୁକିଛି ଓଲଟପାଲଟ କରିଦେଇପାରେ। ହୁଏତ କାଲି କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରି ଆସିପାରେ। ତେଣୁ କ୍ଷମତା ଲଢ଼େଇରେ ଅସହିଷ୍ଣୁତା ଓ ଅହଙ୍କାର ଅପେକ୍ଷା ଆଦର୍ଶ ଗୁରୁତ୍ୱପୂର୍ଣ୍ଣ। ଆଜି କରୋନା କଲବଲ କରୁଛି, ସେଦିନ ଜରୁରୀ ପରିସ୍ଥିତି ଜଟିଳତା ତିଆରି କରିଥିଲା। ହେଲେ ସେଦିନ ବି ଆଦର୍ଶ, ବିବେକ ବାଜିମାତ କରିଥିଲା। ଆଉ ଆଜି ବି ସତର୍କତା ଓ ସଚେତନତା ସହିତ ଦାୟିତ୍ୱବୋଧ ହିଁ ପ୍ରମୁଖ ସୁରକ୍ଷା କବଚ।